ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ମାଛ ବିହନ ବରା ତରକାରୀ। ମାଛ ବିହନ ବରା ତରକାରୀ କେମିତି ପ୍ରସ୍ତୁତ ହୋଇଛି, କ'ଣ କ'ଣ ମୁଁ ନେଇଛି ତାକୁ ଦେଖିନେବା। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ମୋର ସବୁ ଭିଡ଼ିଓ ଗୁଡ଼ିକ ଆପଣ ପ୍ରଥମେ ପାଇପାରିବେ। ଆସନ୍ତୁ ଦେଖିନେବା ମୋର ରେସିପି। ମୁଁ ମାଛ ବିହନ ନେଇଛି, ଏଠି ରଖିଛି ମୁଁ 200 ଗ୍ରାମ ପୁରା ମାଛ ବିହନ। ସେଥିପାଇଁ ଆଳୁ ନେଇଛି, ତରକାରୀ ପାଇଁ ଆଳୁ 2ଟା ନେଇଛି, ମୁଁ ସିଝେଇକି ରଖିଛି। ଏଠି ମୁଁ ବେସନ ନେଇଛି 2 ଚାମଚ, ପିଆଜ ନେଇଛି ବଡ଼ ପିଆଜ 2ଟା କାଟିକି ରଖିଛି, ଏଠି ଗୋଟେ ବଡ଼ ଟମାଟରକୁ କାଟିକି ରଖିଛି। ମୁଁ ଏଠି ତରକାରୀରେ ଦେବା ପାଇଁ ଅଦାକୁ ରସୁଣକୁ ରଖିଛି ଏଠି କାଟିକି। ଅଦା ମୁଁ ନେଇଛି ଏତିକି 1 ଇଞ୍ଚ ହେବ, ରସୁଣ ନେଇଛି 6-7 ପାଖୁଡ଼ା, ଗୋଟେ ତେଜପତ୍ର। ଏଠି ବରା କରିବା ପାଇଁ ମୁଁ ଏଠି ଅଦା ରସୁଣ କଞ୍ଚା ଲଙ୍କାକୁ ପେଷ୍ଟ କରିକି ରଖିଛି ବରାରେ ଦେବା ପାଇଁ। ଧନିଆ ପତ୍ର କିଛି ନେଇଛି, ଜିରା ନେଇଛି, ଏଠି ଧନିଆ ଗୁଣ୍ଡ ନେଇଛି, ଗରମ ମସଲା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ମୁଁ 1 ଚାମଚ ଦେବି, ଲଙ୍କା ଗୁଣ୍ଡ 1 ଚାମଚ ନେବି। ଏଠି କର୍ଣ୍ଣଫ୍ଲୋର୍ ରଖିଛି ମୁଁ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, ଛାଣିବା ପାଇଁ ସୋରିଷ ତେଲ। ଆସନ୍ତୁ ଏବେ ପ୍ରସ୍ତୁତ କରିବା। ନା ଆଇଁଷ ପାଇଁ ମୋତେ ସୋରିଷ ତେଲ ହିଁ ଭଲ ଲାଗେ, ରିଫାଇନ୍ ତେଲରେ ମୋତେ ଭଲ ଲାଗେନି। ଆମେ ପ୍ରଥମେ ପିଆଜକୁ ଦେବା ବରାରେ, ତାପରେ ମୁଁ ପେଷ୍ଟକୁ ଦେଇଦେବି। ବରାରେ ଦେବା ପାଇଁ ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ ତାକୁ ଦେଇଦେବି। ତାପରେ ମୁଁ ହାଫ୍ ଚାମଚ ନେଇଛି ଲଙ୍କାଗୁଣ୍ଡ, କାହିଁକିନା କଞ୍ଚା ଲଙ୍କା ମୁଁ ବାଟିଛି, ହାଫ୍ ଚାମଚ ଲଙ୍କାଗୁଣ୍ଡ ନେଇଛି। ମୁଁ ହଳଦୀ ଗୁଣ୍ଡ ନେଇଛି ହାଫ୍ ଚାମଚ, ଗରମ ମସଲା ଗୁଣ୍ଡ ନେଇଛି ହାଫ୍ ଚାମଚଠୁ ବି କମ୍। ଏବେ ଦେଇଦେବା ଆମେ ଧନିଆ ପତ୍ର କିଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ମୁଁ କର୍ଣ୍ଣଫ୍ଲୋରକୁ ଦେଇଦେବି। ବେସନ ମୁଁ 2 ଚାମଚ ନେଇଛି ବେସନ, ମୁଁ ବେସନକୁ ଦେଇଦେବି। ଏବେ ଆମେ ଆକୁ ଗୋଳେଇ ଦେବା ଭଲ ଭାବରେ। ଭଲ ଭାବରେ ପାଣି ମୁଁ କାଢ଼ି ଦେଇଛି, ମୁଁ ସେଥିରୁ ଭଲ ଭାବରେ ଛାଣି ଦେଇ ମାନେ ପାଣି କାଢ଼ିକି ରଖିଛି ଭଲ ଭାବରେ ତାକୁ, କାହିଁକିନା ଆମେ ପାଣି ଦେବାନି। ମୁଁ ହାତରେ ଚକଟି ନେଉଛି, ହାତରେ ଚକଟିଲେ ବେଶୀ ଭଲ ହେବ, ଭଲ ଭାବରେ ମିକ୍ସ ହେଇଯିବ ସବୁ ଜିନିଷଟି। ଆମର ଏବେ ହେଇଗଲା, ଦେଖନ୍ତୁ ବରା ପାଇଁ ପ୍ରସ୍ତୁତ ହେଲା। ଆମେ କଢ଼େଇ ତାତିଲାଣି, ଆମେ ତେଲ ଦେବା। ତେଲ ଏଠି ଛାଣିବା ହିସାବରେ ଦେଉଛି, ଟିକେ ଅଧିକ ତେଲ ଦେବି ମୁଁ। ଏବେ ତେଲ ତାତିଗଲାଣି, ଆମେ ଏମିତି ଗୋଟେ ଚାମଚରେ ଧୀରେ ଧୀରେ ବରାକୁ ଦେବା, ଛୋଟ ଛୋଟ କରିକି। ମାନେ ମୁଁ ଯଦି ଖାଇବା ପାଇଁ ବରା କରିଥାନ୍ତି, ମୁଁ କଢ଼େଇ ତାୱାରେ ବି କରିପାରିଥାନ୍ତି। ଯେହେତୁ ମୁଁ ତରକାରୀ ପାଇଁ କରିଛି, ସେଥିପାଇଁ ମୁଁ ଗୋଲ ଗୋଲ କରିକି କରୁଛି, ଛୋଟ ଛୋଟ କରିକି। ଆମେ ଆକୁ ଏବେ ନଉଟେଇ ଦେବା, ଗୋଟେ ସାଇଡ଼୍ ହେଇଗଲାଣି। ଖାଲି ବି ଖାଇପାରିବେ, ଖାଲି ଖାଇଲେ ବି ବହୁତ ଟେଷ୍ଟ ଲାଗିବ, ବଢ଼ିଆ ଟେଷ୍ଟ ଆସିବ ତା'ର। ମୋର ସବୁଯାକ ବରା ଗୁଡ଼ିକ ମୁଁ ଛାଣି ଦେଇଛି, ଦେଖି ନିଅନ୍ତୁ କେତେ ବଢ଼ିଆ ସେ ବରା ଗୁଡ଼ିକ ହେଇଛି। ଆକୁ ଆମେ ତରକାରୀ ରାନ୍ଧିବା। ଆସନ୍ତୁ ତରକାରୀ ପ୍ରଣାଳୀ ଦେଖିବା। ଆସନ୍ତୁ, କଢ଼େଇରେ ଯେଉଁ ତେଲ ଆମେ ବରା ଛାଣିଥିଲେ ସେଇ ତେଲ ରହିଛି, ସେଇ ତେଲରେ ଆମେ ତରକାରୀ କରିବା। ଆମେ ଟିକେ ସେ ତେଲରେ ଅଳ୍ପ ଟିକେ ଚିନି ଦେଇଦେବା। ତେଲ ଆମର ଗରମ ହେଇଗଲାଣି, ଏବେ ସେଥିରେ ଆମେ ତେଜପତ୍ର ଦେଇଦେବା, ତା ଦେହରେ ହାଫ୍ ଚାମଚ ଜିରା ଦେଇଦେବା, କାଟିକି ରଖିଥିବା ପିଆଜକୁ ଦେଇଦେବା।
ପିଆଜ ଆମର ହେଇଗଲାଣି, ଆମେ ତା ଦେହରେ ଲଙ୍କାଗୁଣ୍ଡ ଦେଇଦେବା। ହାଫ୍ ଚାମଚ ଲଙ୍କାଗୁଣ୍ଡ, ପୁରା 1 ଚାମଚ ଦେଇଦେବା। ହଳଦୀ ଗୁଣ୍ଡ ଆମେ ହାଫ୍ ଚାମଚ ଦେଇଦେବା। ଆମେ ଟମାଟରକୁ ଦେଇଦେବା। ଟମାଟର ନରିବା ପାଇଁ ଅଳ୍ପ ଟିକେ ଲୁଣ ଦେଇଦେବା। ଆମେ ବାଟିକି ରଖିଥିବା ଅଦା, ରସୁଣ, ଶୁଖିଲା ଲଙ୍କା ତା ପେଷ୍ଟକୁ ଦେଇଦେବା। ଅଦା, ରସୁଣ, ଗୋଟେ ଶୁଖିଲା ଲଙ୍କା ବାଟିଥିଲି ତା ଦେହରେ। ମୁଁ ଏ ଛୋଟ ଚାମଚରେ 1 ଚାମଚ ଧନିଆ ଗୁଣ୍ଡ ଦେଇଦେଲି। ତାକୁ ଆମେ ଭଲ ଭାବରେ ଟିକେ କଷିବା। ଆଉ ଟିକେ, ଆଉ 1 ମିନିଟ୍, 2 ମିନିଟ୍ ଟିକେ ଭଲ ଭାବରେ କଷିବା। ଏବେ ଆମେ ଆଳୁକୁ ଦେଇଦେବା। ଆମେ ଅଳ୍ପ ଲୁଣ ଦେଇଥିଲେ, ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟିକେ 1 ମିନିଟ୍ ଏମିତି କଷି ନେବା। ଦେଖନ୍ତୁ, ଆଳୁ ସାଙ୍ଗରେ ସବୁ ମିଶିଗଲାଣି। ଏବେ ଆମେ ଦେଇଦେବା ତା ଦେହରେ ପାଣି। ଏଇଟା ଭାତରେ ଖାଇବେ, ରୁଟିରେ ଖାଇବେ, ସବୁଥିରେ ବି ବହୁତ ବଢ଼ିଆ ଲାଗିବ। ଏତିକି ଗ୍ରେଭି ପାଇଁ ଗୋଟେ ଗ୍ଲାସ୍, ଦେଢ଼ ଗ୍ଲାସ୍ ପାଣି ନେଇଛି। ଏବେ ଆମେ ଘୋଡ଼େଇ ଦେବା ତାକୁ। 5 ମିନିଟ୍ସ ପୁରା ଘୋଡ଼େଇକି ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖିବା ସେ, ତାପରେ ଆମେ ବରାକୁ ପକାଇ ନେବା। ଦେଖିନେବା ଆମେ ଏବେ ଢାଙ୍କଣା କାଢ଼ିଲେ ଆମ ତରକାରୀ ଫୁଟିଗଲାଣି। ଆମେ ଏବେ ବରା ଗୁଡ଼ିକୁ ଦେଇଦେବା। ଆଉ ବରାଟା ପକାଇ ସାରିଲା ପରେ ଆମେ ଆଉ 1 ମିନିଟ୍ ତାକୁ ପକାଇବା। ବରା ସବୁ ମସଲା ବରାକୁ ଗୋଳେଇଲା ପର୍ଯ୍ୟନ୍ତ ଘୋଡ଼େଇ ଦେବା ଏମିତି। ଏବେ କାଢ଼ିଦେବା। ଆମେ ଗରମ ମସଲା ଦେଇଦେବା। ମୁଁ ହାଫ୍ ଚାମଚ ଗରମ ମସଲା ନେଇଛି। ଏମିତି ଗୋଳେଇ ଦେଇକି ଆଉ 1 ମିନିଟ୍ ଆମେ ତାକୁ ପକାଇଦେବା। ତାପରେ ତରକାରୀ ଆମର ରେଡ଼ି। 1 ମିନିଟ୍ ହେଇସାରିଛି, ଆମେ କାଢ଼ି ନେବା। ଦେଖନ୍ତୁ, ମୋର ତରକାରୀରୁ ସବୁ ତେଲ ବାହାରିଗଲାଣି ହେଇ। ତରକାରୀ ଏବେ ପ୍ରସ୍ତୁତ। ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଧନିଆ ପତ୍ର ଆମେ ଟିକେ ଦେଇଦେବା। ଦେଇକି ଏବେ କାଢ଼ି ନେବା। ଏବେ ମୋର ପ୍ରସ୍ତୁତ ହେଇଗଲା ମାଛ ବିହନ ତରକାରୀ।